ବକେୟା ଅର୍ଥ ନ ଦେବାରୁ ରାସ୍ତା ମଝିରେ ସାହୁକାରଙ୍କର ନିସ୍ତୁକ ମାଡ଼।
ଅଭିଯୋଗ କି ରହିଛି, ମୋ ପୁଅ ଆସିଥିଲା ଘେରିରୁ, ମୁଁ ଦୋକାନରେ ବସିଛି। ଅଦ୍ୱୈତ ବରାଳ ବାହାରିକିରି ମୋ ପୁଅକୁ ଧକ୍କା ଫକ୍କା ମାରିବାକୁ ଗଲା, ଗୋଟେ ଜାବଡ଼ା ବସେଇଲା। ମୁଁ ଯେତେବେଳେ ବାହାରି ଆଇଲି, କହୁଛି ମୁଁ ତୋ ପୁଅ କାହିଁ ମାରୁଛୁ? ନା ତୋ ପୁଅ କ'ଣ ମୋ ଟଙ୍କା କାହିଁ ଦେଇନି? କ'ଣ ଟଙ୍କା ତୋତେ ଦେଇଛି? ତୋତେ ତ ଟଙ୍କା ଦେଇଦେଇଛି, ତୁ କାହିଁ ମୋ ପୁଅକୁ ମାରିବାକୁ ଯାଉଛୁ? ନା ହେକ୍ ଯାବେ, ତୁ କାହିଁ ପାଟି କରୁଛୁ ଏଠିରା? ଆମେ ଦେଖ 15 ବର୍ଷ ତଳେ କଥାଟା ମନେ ଭାବେ, ତୁ ଏମିତି କରିକି ମୋ ସ୍ୱାମୀକି ଜୀବନ ରଙ୍ଗ ସିନ୍ଦୁର ପୋଛି ଦେଇଛୁ ମୋତେ। ମୋ ଛୁଆ ଟିକେ ଟିକେ ଥିଲା, ମୁଁ কোনো ଆଶ୍ରା ପାଇଲିନି, ମୋତେ କେହି ନ୍ୟାୟ ଦେଲାନି ନା, ମୁଁ ଛୋଟିଆ ପିଲା ନେଇ ଯାଇପାରିଲିନି କୁଆଡ଼େ। ଏମିତି ମାରିଲା, ତା ବାପାକୁ ମାରିଛି। ସେଇ ଉଦ୍ଦେଶ୍ୟ ମୁଁ ଭାବିଛି ମୋ ପୁଅକୁ ସୁଦ୍ଧା ମାରିଦେବ, ସେଇ ଉଦ୍ଦେଶ୍ୟ ଜାଣିଥିଲି। ଆର ଭଦ୍ରଲୋକ ଆସିକିରି କଥା ଧରିଲା ବୋଲିକିରି ତାପରେ ଜୋର ମାଡ଼ଟା ହେଇଗଲା। ହଁ, ଆପଣ ଚାହୁଁଛି ସେ ଏମିତି କରି କରି ତାକୁ ମାଇଲା, ମୋ ପୁଅକୁ ମାରିବା ଉଦ୍ଦେଶ୍ୟ ଚାଲିଲାନି, ଏମିତି ମାରିଲା ତାକେ, ଜୀବନ ରକ୍ତ ବାନ୍ତି ହେଇକିରି ମୋ ସ୍ୱାମୀ ତ ମରା ହେଇଗଲା। ହାତେ ରଙ୍ଗ ସିନ୍ଦୁର ମୋ ପୋଛି ଦେଲା ସେଇ, ଫେର ମୋ ପୁଅକୁ ନାଗି ଯେଉଁ ମାରିବାକୁ ଚେଷ୍ଟା କରୁଛି ନା। ହଁ, ଆପଣ ଚାହୁଁଛୁ ତାକୁ କେମିତି ଦଣ୍ଡ ପାଇବ, ସେଇଟା ଆପଣଙ୍କୁ ବର୍ଷ ଦେଇଦେଉଛି। ପୋଲିସ ତ କିଛି ନ୍ୟାୟ ଦେଉନାହାନ୍ତି। ଆରେ ଆମେ ତ ଆଗେ ଏ ବିଷୟ ଦେଇନଥିଲି ନା, ମୁଁ ତ ଜାଣିନଥିଲି ନା, ଛୋଟ ଛୋଟ ପିଲା କେହି ଆମ।
ସାହୁକାରଙ୍କ ନାମରେ ଥାନାରେ ଅଭିଯୋଗ। ରଙ୍ଗିଆ ଗର୍ଡରେ ଚାଲିଛି ବେଆଇନ ସୁଧ କାରବାର। ବକେୟା ଅର୍ଥ ଫେରସ୍ତ କରିବାରେ ବିଳମ୍ବ ହେଲେ ରାସ୍ତା ମଝିରେ ମାରୁଛନ୍ତି ମାଡ଼।
ଆପଣଙ୍କ ପରିଚୟ?
ମୁଁ ଅଭୟ ରାୟ, ଘର ରଙ୍ଗିଆଗଡ଼।
କ'ଣ ରହିଛି ଆପଣଙ୍କ ଅଭିଯୋଗ?
ମୋର ଅଭିଯୋଗ ଯେ ମୁଁ ଗଲା 23 ତାରିଖରେ ଅଠରବାଙ୍କିରୁ କିଛି ସାଙ୍ଗଙ୍କ ସହିତ ବେପାର ସାରି ଘରକୁ ଫେରୁଥିବା ସମୟରେ ଷ୍ଟେସନରେ ହଠାତ୍ ପରମାନନ୍ଦ ବର୍ମନ ଆଉ ତା ମାଆକୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରି ତାଙ୍କୁ ମାରିବାକୁ ଉଦ୍ୟମ କରୁଥିଲା ଆମ ରଙ୍ଗିଆଗଡ଼ ଗାଁର ଅଦ୍ୱୈତ ବରାଳ। ସେ ଜାଗାରେ ମୁଁ ଉପସ୍ଥିତ ରହି ସେମାନଙ୍କୁ ଉଦ୍ଧାର କରିବା ପାଇଁ ଆଉ ତାଙ୍କ ପ୍ରତି ଅବିଚାର ହେଉଥିଲା, ମୁଁ ତାଙ୍କ ସହିତ ଘେରାଘେରି କରିବାରୁ ସେମାନେ ମୋତେ ହଠାତ୍ ଅଦ୍ୱୈତ ବରାଳ ଖରାପ ଭାଷା କହି ଏଇ ମୋତେ ଗାଳିଗୁଲଜ କରି ମୋତେ ମାରଧର କଲା। ହଠାତ୍ ତା ସେହି ସମୟରେ କିଏ ଫୋନ୍ କରିଛି କି କେମିତି ପ୍ରକାର ତା ପୁଅ ଏକ ଗୁଣ୍ଡାକୁ ଧରି ଆସି ମୋତେ ଷ୍ଟେସନରେ ଧୁମ ପେଟେଇଛନ୍ତି।
ଏ ବିଷୟରେ ଆପଣ କାହାକୁ ଜଣେଇଛନ୍ତି?
ଏ ବିଷୟରେ ମୁଁ ତ ମେଡ଼ିକାଲରେ ଥିଲି। ପ୍ରଥମେ ଅଠରବାଙ୍କି ମେଡ଼ିକାଲ, ସେ ସ୍ଥାନାନ୍ତରିତ କଲେ କଟକ। କଟକ ମେଡ଼ିକାଲରେ ମୁଁ ଅଛି। ମୋ ସ୍ତ୍ରୀ ଅଭିଯୋଗ କରିଛନ୍ତି ଏଇ ଆମ ଅଭୟଚାନ୍ଦପୁର ଥାନାରେ। ସେ ଅଭୟଚାନ୍ଦପୁର ଥାନାରେ ଅଭିଯୋଗ ସତ୍ତ୍ୱେ ସେମାନେ ମୋ ସ୍ତ୍ରୀକି ଦୁର୍ବ୍ୟବହାର କରୁଛନ୍ତି। ଥାନା ବାଲା କୌଣସି ତା'ର ପଦକ୍ଷେପ ନେଉନାହାନ୍ତି। ଆସାମୀକୁ ଆରେଷ୍ଟ ନ କରି ଆସାମୀ ଆମ ବାହାରେ ବୁଲି ପୁଣି ଓଲଟା ଆମକୁ ଧମକ ଦେଉଛି, ଯଦି ଫର୍ଦର ଏ କେସ୍ର କୌଣସି ପଦକ୍ଷେପ ନେବ ତାହେଲେ ତୁମକୁ ଉପରକୁ ପଠାଇ ଦିଆଯିବ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି? ପ୍ରଶାସନକୁ କ'ଣ ନିବେଦନ କରିବେ?
ମୁଁ ପ୍ରଶାସନକୁ ଏତିକି ନିବେଦନ କରୁଛି, ପ୍ରଶାସନ ପ୍ରକୃତ ବିଚାରକୁ ବିଚାର କରି, ନ୍ୟାୟକୁ ବିଚାର କରି ମୋତେ ଠିକ୍ ମୋତେ ନ୍ୟାୟ ଦିଆଗଲେ ଆଉ ଦୋଷୀକୁ ଦଣ୍ଡ ଦିଆଗଲେ ମୁଁ ଖୁସି ହେବି। ଯଦି ଏଥିରେ ସେମାନେ କୌଣସି ପଦକ୍ଷେପ ନ ନେବେ, ମୁଁ ତାହେଲେ ସେଇ ଥାନା ଦ୍ୱାରରେ ମୁଁ ଆତ୍ମହତ୍ୟା କରିବି।
ତେବେ ସାହୁକାରଙ୍କ ନାଁରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ପାରାଦୀପ ଉପଖଣ୍ଡ ଅଭୟଚାନ୍ଦପୁର ଥାନା ଅଧୀନସ୍ଥ ରଙ୍ଗିଆଗଡ଼ ଗ୍ରାମର ରାମଚଣ୍ଡୀ ପଡ଼ାରୁ। ସୂଚନା ମୁତାବକ, ରାମଚଣ୍ଡୀ ପଡ଼ାର ପରମାନନ୍ଦ ବର୍ମନ ରଙ୍ଗିଆଗଡ଼ ଗ୍ରାମର ସାହୁକାର ଅଦ୍ୱୈତ ବରାଳଙ୍କ ଠାରୁ ନିଜ ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ କିଛି ଋଣ ଆକାରରେ ଅର୍ଥ ଆଣିଥିବା ବେଳେ ଋଣ ଦେବାରେ ବିଳମ୍ବ ହେବାରୁ ସାହୁକାର ତାଙ୍କୁ ମାଡ଼ ମାରିଥିବା ଜଣାପଡ଼ିଛି। ଅଭୟ ରାୟଙ୍କର ଅଭିଯୋଗ ଅନୁଯାୟୀ, ଗତ 23 ତାରିଖ ଦିନ ଅଠରବାଙ୍କିରୁ ବେପାର ସାରି ଫେରିବା ବେଳେ ରେଲୱେ କଲୋନୀଠାରେ ପରମାନନ୍ଦ ବର୍ମନଙ୍କୁ ସାହୁକାର ଅଦ୍ୱୈତ ବରାଳ ଜୁଲୁମ କରୁଥିବା ସମୟରେ ଉଭୟ ଦୁଇ ଜଣଙ୍କୁ ଅଟକାଇ ବାରୁ ସାହୁକାର ଅଦ୍ୱୈତ ବରାଳ ଉଭୟ ଅଭୟ ରାୟଙ୍କୁ ମାଡ଼ ମାରିଥିଲେ। ସ୍ଥାନୀୟ ଅଭୟଚାନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଥାନା ବାବୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ସେ କହିଛନ୍ତି। ଏମିତିକି ଗ୍ରାମର ମହିଳାମାନେ ଏକତ୍ରିତ ହୋଇ ସ୍ଥାନୀୟ ପ୍ରଶାସନ ଓ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରି କହିଛନ୍ତି ଯେ ସ୍ଥାନୀୟ ସାହୁକାର ଅଦ୍ୱୈତ ବରାଳଙ୍କର ଏଭଳି ସୁଧ କାରବାରକୁ ରୋକିବା ସହ ଗ୍ରାମର ଯୁବକମାନଙ୍କ ଜୁଲମରୁ ରକ୍ଷା କରିବା ପାଇଁ ସୁନା ପଟ୍ଟନାୟକ, ଜୁଗୁନା ବର୍ମନ ଏବଂ ପଡ଼ାର ମହିଳା।
ଆମର ଅଭିଯୋଗ ହେଉଛି କ'ଣ, ଅଦ୍ୱୈତ ବରାଳ ବର୍ତ୍ତମାନ ଆମ ପିଲାଙ୍କୁ ସମସ୍ତଙ୍କୁ ଡାକିକିରି ବି ପଇସା ଦେଉଛି। ଏମାନେ ଯଦି ନ ନେଉଛନ୍ତି, ଅସୁବିଧାରେ ପଡ଼ିଯାଉଛନ୍ତି, ପଡ଼ିକିରି ବି ତା ପାଖରୁ ପଇସା ଆଣୁଛନ୍ତି। ଆଣିବା ଭିତରେ ଇଏ ପ୍ରତି ଲୋକଙ୍କୁ ବାହାରେ।
ମାନେ ଆମ ଗାଁ ଭିତରେ ତ ଜଣକୁ ମାରିକି ପୁରା ଗପ କରିଦେଲା। ସେତେବେଳେ ବି ଆମେ ଜାଣିନଥିଲୁ ଏ ଆଇନ ବିଷୟରେ, ଭଲ ମନ୍ଦ ଆମେ କିଛି ଜାଣିନଥିଲୁ। ବର୍ତ୍ତମାନ ଏଇକ୍ଷିଣା ଯେଉଁ ପିଲା ପଇସା ଆଣୁଛନ୍ତି କି ଭଲ ମନ୍ଦ କରୁଛନ୍ତି, ତାର ସୁଧ ନେଉଛି, ମାସକୁ ମାସ ସୁଧ ନେଇ ଚାଲିଛି। ତା ଭିତରେ ବି ତାଙ୍କ କତିରୁ ଫିଷ୍ଟି ଖାଉଛି, ତାଙ୍କ ମତେଇକିରି ସେସବୁ ଜିନିଷ କରିବା ଭିତରେ ବି ଯଦି ତାଙ୍କ ପଇସା ସୁଧ ଦେଇଦେଉଛି, ତାର ଚାପ ସୁଧ କରିକିରି ପିଲାଙ୍କ କତିରୁ ପଇସା ମାରଧର କରିକିରି ପଇସା ନେଉଛନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ଏଇକ୍ଷିଣା ବର୍ତ୍ତମାନ ଆମେ କହିବା କଥା ଯେ ଆମ ପିଲାଙ୍କୁ କେମିତି ସୁରକ୍ଷା ରଖିବୁ ଆଉ କେମିତି ଶାନ୍ତିରେ ରହିବ, ଆମେ ନ୍ୟାୟଟା କେମିତି ପାଇବୁ, ଏଇ ଜିନିଷଟାକୁ ଆମେ ସବୁବେଳେ ପାଇଁ ଆପଣଙ୍କ କତିରେ ଇଏ କରୁଛୁ, ଅନୁରୋଧ କରୁଛୁ, କେମିତି ଆମେ ଟିକେ ମାନେ ସୁରକ୍ଷାରେ ରହିବୁ ଏବଂ ନ୍ୟାୟ କେମିତି ପାଇବୁ।
ଅନ୍ୟପଟେ ସୁଧ କାରବାର କରୁଥିବା ସାହୁକାର ଅଦ୍ୱୈତ ବରାଳ ସମସ୍ତ ଅଭିଯୋଗକୁ ଖଣ୍ଡନ କରିବା ସହ ସେ କହିଛନ୍ତି, ସମସ୍ତ କଥା ଭିତ୍ତିହୀନ। ଅସୁବିଧା ପଡ଼ିଲେ ଆମ ଗ୍ରାମର ଲୋକମାନେ ଆମ ପାଖକୁ ଆସି ଦୁଃଖ ପ୍ରକାଶ କରନ୍ତି। କାହା ଝିଅର ବାହାଘର, କାହାର ଅପରେସନ, ଘର କରିବା ଏବଂ ଚିଙ୍ଗୁଡ଼ି ଘେରି କରିବା ନିମନ୍ତେ ଅର୍ଥ ନେଇଥାନ୍ତି। ହେଲେ ବକେୟା ଅର୍ଥ ନ ଦେବା ପାଇଁ ଏମାନଙ୍କର ଏହା ଏକ ଚକ୍ରାନ୍ତ ବୋଲି ଶ୍ରୀ ସାହୁକାର କହିଛନ୍ତି।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ଆଜ୍ଞା, ଅଦ୍ୱୈତ ବରାଳ।
ଆପଣ ଗତ 23 ତାରିଖ ଦିନ ପ୍ରମାଣିକ ବୋଲି ପ୍ରଫୁଲ୍ଲ ପ୍ରମାଣିକ ଆପଣ ମାଡ଼ ମାରିଛନ୍ତି, କ'ଣ କହିବେ?
ନାଇଁ ଆଜ୍ଞା, ମୁଁ ପଇସା ମାଗିଲି, ମାଡ଼ ବଳ ନାହିଁ। ସେ ଘେରି ଫେରିକି ସବୁ ପଇସା ନେଇଥିଲେ, ଘେରି ଫେରି କରିଥିଲେ। ଆଉ ସେମାନେ ପଇସା ନ ଦେଇ ମୋ ସାଙ୍ଗରେ ଗୋଟେ ଭିତ୍ତିହୀନ କରୁଛନ୍ତି। ଏ ବାବଦରେ ବି ସରପଞ୍ଚ ଜାଣିଛନ୍ତି, ଆଉ ଗ୍ରାମରେ ବି ମୁଖ୍ୟ ଲୋକ, ବହୁତ ବୟୋଜ୍ୟେଷ୍ଠ ଲୋକମାନେ ଜାଣିଛନ୍ତି। ଥାନାରେ ବି ଏ ପ୍ରମାଣପତ୍ର ଦିଆହେଇଛି। ଥାନା IIC ଆମର ବି ଜାଣିଛନ୍ତି। ମୋତେ ଥାନାକୁ ଡାକି ନେଇଥିଲେ, ଥାନାବାଲା ରଖିଥିଲେ, ଥାନାବାଲା ଛାଡ଼ିଲେ, ଭଲ ମନ୍ଦ କଲେ, ସବୁ କଥା ଥାନାବାଲା ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ଏମାନେ ମୋ ପଇସା ନ ଦେବା ପାଇଁ ଏ ଗୋଟେ ଚକ୍ରାନ୍ତ କରୁଛନ୍ତି। କିନ୍ତୁ ମୁଁ ଗରିବ ଲୋକ, ମୋତେ ହଇରାଣ କରିବାକୁ ନାଗିଛନ୍ତି ଆଉ ସମସ୍ତେ। ଆଉ
ଆପଣ ତାଙ୍କୁ କ'ଣ ପାଇଁକା ପଇସା ଦେଇଥିଲେ?
ଆଜ୍ଞା, ସେମାନେ କାହାର ଝିଅ ବିବାହର ହେଲା ଟଙ୍କା ନେଇଛି, କାହାର ପେଟ ଚିରା ହେଲା ସେ ବି ଟଙ୍କା ନେଇଛି, ଆଉ କାହାର କିଏ ରୋଗରେ ପଇଲା ସିଏ ବି ଟଙ୍କା ନେଇଛି, ଆଉ କିଏ ଘର କରିବାକୁ ମୋ ଗୋଡ଼ ହାତ ଧରି ସିଏ ବି ଟଙ୍କା ନେଇଛି। ଏମିତି ଆଜ୍ଞା ମୁଁ ସମସ୍ତଙ୍କୁ ବ୍ୟାଙ୍କରୁ ଟଙ୍କା ଉଠେଇ ତାଙ୍କୁ ଦେଇଛି।
କିନ୍ତୁ ଅଭିଯୋଗ କରୁଛନ୍ତି ଯେ ଆପଣ ତାଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି।
ଆଜ୍ଞା, ମୁଁ କେବେ କାହାକୁ ମାରିନି। ଏମାନେ ସବୁ ଭିତ୍ତିହୀନ, ମୋ ନାଁରେ ଗୋଟେ ମିଛରେ ଚକ୍ରାନ୍ତ କରି ମୋତେ ଫସେଇବା ପାଇଁ ଏ କାମ କରୁଛନ୍ତି। ଆଜ୍ଞା ଦେଖନ୍ତୁ, ମୋର 64 ବର୍ଷ, ମୁଁ ବାପା ବୁଢ଼ା ହେଲେ ମୁଁ ବାପା ମୁଁ ମାରିବି? ଇଏ ମାନେ ହେଲେ ଟୋକା ଟାକାଳିଆ, ମୁଁ ବୁଢ଼ାଟା ମାରିପାରିବି? ମୋତେ କହୁଛି ମୁଁ ଚାଲିପାରୁନି, ମୋ ଦେହ ଥରୁଛି, ମୁଁ ମାରିବି ବାପା?
ଆପଣଙ୍କ ଟଙ୍କା ନ ଦେବା ପାଇଁ ଏଭଳି ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି?
ଆଜ୍ଞା, ଟଙ୍କା ନ ଦେବା ପାଇଁ ଗୋଟା ଷଡ଼ଯନ୍ତ୍ର ଆଜ୍ଞା।
କ'ଣ ଚାହୁଁଛନ୍ତି ଆପଣ? ପ୍ରଶାସନକୁ କ'ଣ ନିବେଦନ?
ଆଜ୍ଞା, ମୁଁ ପ୍ରଶାସନକୁ କହୁଛି, ଆଇନଗତ ଆଇନଜୀବୀଙ୍କୁ କହିବି, ଆପଣମାନେ 10 ଭାଇ ବସିକିରି ବିଚାରପତି କରନ୍ତୁ। ମୋ କତିରେ କାଗଜପତ୍ର ସେମାନଙ୍କର କିଛି ଅଛି, କିଛି ନାହିଁ। ଆପଣମାନେ ତାଙ୍କୁ ଡାକିକିରି ଥାନା ଫାନା ଯେଉଁଠି ବସିବେ ମୋର ସେଠି ରାଜି, ମୁଁ ଯାଇ ସେଠି ବସିକି ପ୍ରମାଣପତ୍ର ଦେବି।
ଜଗତସିଂହପୁରରୁ ଶକ୍ତି ପ୍ରସାଦ ଭୁଜବଳଙ୍କ ସହ ଦୀପ୍ତି ପ୍ରସାଦ ନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।